ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର କଙ୍କଡ଼ାଦ୍ୱୀପ ଗାଁରେ ଠାକୁରଙ୍କ ସେବା କରୁଥିବା ସେବାୟତ ପରିବାରକୁ କଙ୍ଗାରୁ କୋର୍ଟ ନିଆଁ ପାଣି ବାସନ୍ଦ କରାଯିବା ସହିତ ଗାଁରୁ କାଢ଼ି ଦିଆଯାଇଛି। ସେବକ ପରିବାର ନ୍ୟାୟ ପାଇବା ଆଶାରେ ଆଜି ପୁରୀ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସି ଧାରଣାରେ ଠିଆ ହୋଇଛନ୍ତି। ଆଗକୁ ଏହାର ପ୍ରତିକାର କରାନଗଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସି ରହିବ ବୋଲି ଗଣମାଧ୍ୟମ ଆଗରେ କହିଥିଲେ।
ରଞ୍ଜନ ଦଳ ନାୟକ, ସ୍ୱାମୀ ସୁଦର୍ଶନ ନାୟକ, ଗ୍ରାମ କଙ୍କଡ଼ାଡିପି, ପୋଷ୍ଟ କୁଶୁମଣ୍ଡି, ବ୍ରହ୍ମଗିରି ଥାନା।
ଏଠିକି କ'ଣ ପାଇଁ ଆସିଛନ୍ତି, କ'ଣ ପାଇଁ ଜିଲ୍ଲାପାଳଙ୍କ ଅଫିସକି?
ଆମେ ହେଉଛୁ ଆଜ୍ଞା ସେବାୟତ ପରିବାର। ଆମେ ବହୁ ଆଗରୁ କୌଳିକ ପୂଜାରେ ସେଠାରେ ଆମେ ସେବାରେ ସବୁବେଳେ ରହୁଥିଲୁ। ଆମେ ଠାକୁରଙ୍କ ସେବା କରୁ, ଆମ ଦୁଃଖରେ ଆମେ ବଞ୍ଚୁଥିଲୁ। ଏବେ କିଛି ଦିନ ହେଲା ସେ ଗାଁ ଲୋକ ଠାକୁରଙ୍କ ସମ୍ପତ୍ତିକୁ ଭୋଗ ଦଖଲ କରିବା ଉଦ୍ଦେଶ୍ୟରେ ଆମକୁ ସେଠୁ ବାଛନ୍ଦ କରିଥିଲେ। ବାରମ୍ବାର ଆମେ ବ୍ରହ୍ମଗିରି ଥାନାକୁ ଯିବା ପରେ ବି ବ୍ରହ୍ମଗିରି ଥାନା କୌଣସି ଆକ୍ସନ୍ ନେଲାନି। ଏବେ ପୁଣି ଆମକୁ ଗଲ 26/5/2023 ଠାରୁ ଘରୁ ବାହାର ମାଡ଼ପିଟି କରିକିରି ଘର ଦ୍ୱାର ବାଡ଼େଇକିରି ଆମକୁ ଘରୁ ବାହାର କରିଦେଇଛନ୍ତି। ତେଣୁ ବ୍ରହ୍ମଗିରି ଥାନା କିଛି ନ୍ୟାୟ ନ ଦେବାରୁ ଆଜି ଆମ ପରିବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି।
ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ, କ'ଣ କହିଲେ ଜିଲ୍ଲାପାଳ?
ଆମେ ଜିଲ୍ଲାପାଳକୁ ଏପର୍ଯ୍ୟନ୍ତ ଭେଟିବାକୁ
ଭେଟି ନାହାନ୍ତି?
ନା।
ଆଚ୍ଛା, ଆଗକୁ ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଆମେ ଏଇଠି ହିଁ ଆମେ ଏଇଠି ଧର୍ମଘଟ କରିବୁ, ଏମିତି ବସିବୁ। ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଆମେ ଏଇଠାରେ ହିଁ ବସିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।